ହଁ, ଆପଣଙ୍କ ନାଁ?
ପାଞ୍ଚାଳୀ ସାହୁ।
ଗାଁ ନାଁ?
ଗରଗଡ଼ ବାହାଳ।
ଆଚ୍ଛା, ଆପଣଙ୍କର ଘରୁ ସୁନା, ରୂପା, ଟଙ୍କା ଚୋରି ହେଇଥିଲା ବୋଲି ଖବର ଆମ ପାଖରେ ଅଛି।
ହଁ।
ୟା ଉପରେ କ'ଣ କହିବ?
22 ତାରିଖ ଦିନ ମୋ ସ୍ୱାମୀ ଆସୁଥିଲେ, ସିକିମରୁ ଘରକୁ ରିଟର୍ଣ୍ଣ କରୁଥିଲେ। ସେ ମାଣିକପୁର ଠାରେ ବାଇକ୍ରୁ ଆକ୍ସିଡେଣ୍ଟ ହେଇକିନା ଖସି ପଡ଼ିଲେ। ମୁଁ ସଡ଼ନ୍, ମୋତେ ଫୋନ୍ ଗଲା, ମୁଁ ସଡ଼ନ୍ ଘରୁ ପଳେଇ ଆସିଲି ମେଡ଼ିକାଲ, କିଶୋରନଗର ମେଡ଼ିକାଲ। କିଶୋରନଗର ମେଡ଼ିକାଲରେ ଯେତେବେଳେ ମୁଁ ପହଞ୍ଚିଲି, ସେତେବେଳେ ସେ ସିରିୟସ୍ ଥିଲେ। ତାପରେ ଏଇଠି ଡକ୍ଟର ମୋତେ କହିଲେ ଯେ ନାଇଁ ମ୍ୟାଡ଼ାମ୍, ଆଉ ଏଠି ସାର୍ଙ୍କର ଟ୍ରିଟମେଣ୍ଟ ହେଇପାରିବନି, ଆମେ ରେଫର୍ କରୁଛୁ, ତାଙ୍କୁ ନେଇକିନା ତୁରନ୍ତ ଯାଆନ୍ତୁ ଅନୁଗୁଳ ମେଡ଼ିକାଲ। ତାପରେ ମୁଁ ଏଠୁ ଆମ୍ବୁଲାନ୍ସରେ ମୋ ସ୍ୱାମୀଙ୍କୁ ନେଇକିନା ପ୍ରାୟ 2ଟା 2:30 ବେଳେ କିଶୋରନଗରରୁ ବାହାରିଲି, ଅନୁଗୁଳ ଗଲି। ଅନୁଗୁଳରେ ତାଙ୍କର ସିଟି ସ୍କାନ୍ ହେଲା ଆଉ ସୋଲ୍ଡରର ହାଡ଼, କାନ୍ଧର ଏଇ ହାଡ଼ଟା ତାଙ୍କର ଭାଙ୍ଗି ଯାଇଥିଲା। ସେଠାରେ ଜଣାପଡ଼ିଲା ଯେ ତାଙ୍କର ଏଇ ହାଡ଼ଟା ଦୁଇ ଖଣ୍ଡ ହେଇଯାଇଛି ଆଉ ଏଠି ସର୍ଜରୀ ହେଇପାରିବନି। ତାପରେ ଅନୁଗୁଳରୁ ସେ ଡକ୍ଟର କହିଲେ, ମ୍ୟାଡ଼ାମ୍, ଏବେ ଆପଣ କଟକ ରେଫର୍ କରୁଛୁ, ଆପଣ କଟକ ସାର୍ଙ୍କୁ ନେଇଯାଆନ୍ତୁ। ତାପରେ ମୁଁ ମୋର ହଜବେଣ୍ଡକୁ କଟକ ନେଇଗଲି। କଟକ ନେବା ଭିତରେ ଆମେ ପହଞ୍ଚିଗଲୁ ରାତି 12:30 ପରେ। କିନ୍ତୁ ସକାଳ ହେଲା ପରେ ଫୋନ୍ ଗଲା ମୋ ପାଖକୁ ଯେ ଆଉ ତ ଆପଣଙ୍କ ଘରୁ ଚୋରି ହେଇଯାଇଛି। ମୋ ଦେଢ଼ ଶାଶୁ ମୋତେ ଫୋନ୍ କରି କହିଲେ, ଆଉ ଆମ ଘରୁ ସବୁ ସୁନା, ରୂପା, ଟଙ୍କା ଯାହା ଥିଲା କିଛି ସବୁ ନେଇଯାଇଛନ୍ତି। ମୁଁ ତାପରେ ମୋତେ କହିଲେ, ନାଇଁ, 112କୁ କଲ୍ କରନ୍ତୁ। ତାପରେ ମୁଁ 112କୁ କଲ୍ କଲି। ସେମାନେ କହିଲେ, ମ୍ୟାଡ଼ାମ୍, ଆପଣ ଆସନ୍ତୁ, ତାପରେ ଯାଇକିନା ଆମେ ଇନକ୍ୱାରି କରିବୁ। ଆରେ, ଆମେ ଗୋଟେ ପେସେଣ୍ଟକୁ ନେଇଛି ମାନେ ମୁଁ କଟକ ସାଙ୍ଗେ ସାଙ୍ଗେ ଆସିବି କି? ଆସିବିନି। ତାପରେ ସେ କହିଲେ, ନାଇଁ, ଲୋକାଲ୍ ଥାନାକୁ ରିପୋର୍ଟ କର। ମୁଁ ଫୋନ୍ କଲି, ମୋ ଦେଢ଼ ଶାଶୁ ଆସି କିଶୋରନଗର ଥାନାରେ ରିପୋର୍ଟ କଲେ। ସେ କହିଲେ, ତାପରେ ସାର୍ ଗଲେ, ଇନକ୍ୱାରି ହେଲା। କୁକୁର ନେଇକିନା ସେ ଡଗ୍ ସ୍କ୍ୱାଡ଼୍ ବି ନେଲେ, ଇନକ୍ୱାରି କଲେ। ତାପରେ କହିଲେ ସାଇଣ୍ଟିଫିକ୍ ଦଳ ନିଆଯିବ, ଫିଙ୍ଗର ପ୍ରିଣ୍ଟ ନେଲେ। ଆଉ ନାଇଁ ମ୍ୟାଡ଼ାମ୍, ଏଥିରେ ବି କିଛି ଜଣାପଡ଼ୁନି, ରିପୋର୍ଟ ଆସିନି, ଆଉ ମୋ ଏଇ ଯେଉଁ କଲ୍ ଡିଟେଲ୍ ବାହାର କରାଯିବ। ସେ ଯେତେବେଳେ କଲ୍ ଡିଟେଲ୍ ବାହାର କଲେ, କହିଲେ ଆଉ କିଛି ଜଣାପଡ଼ୁନି। ମୁଁ ରାତିର କଲ୍ ଡିଟେଲ୍ ମଗେଇଥିଲି, କିନ୍ତୁ ସେ ମୋତେ ଦେଲେ ଦିନ ବେଳାର। ତାହେଲେ ମୁଁ ଚୋରକୁ ଧରିବି କେମିତି? ସେମାନେ ଚୋରକୁ ଏପର୍ଯ୍ୟନ୍ତ, ଆଜି ହେଲାଣି 7-8 ମାସ ହେଇଗଲାଣି। 7 ଜୁଲାଇ 22ରେ ମୋର ଚୋରି ହେଇଥିଲା, ଆଜି ହେଲାଣି ଫେବୃଆରୀ, ଏପର୍ଯ୍ୟନ୍ତ କିଛି ହେଇନି ସାର୍। ତାହେଲେ ମୁଁ କ'ଣ କରିବି? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ନିବେଦନ କରୁଛି, ମୋ ହଜି ଯାଇଥିବା ଜିନିଷକୁ ଫେରସ୍ତ କରିଦିଅନ୍ତୁ। Please sir, I request you. ମୋତେ କିଛି ଶୁଣୁନାହାନ୍ତି ମୋ କଥା। ମୁଁ ଯେତେ କହିଲେ ବି ସମସ୍ତେ ଖାଲି ହଁ ମ୍ୟାଡ଼ାମ୍, ଇନକ୍ୱାରି ଚାଲିଛି, ଚାଲିଛି। ଆଉ କେବେ ବି କିଛି ଗୋଟେ ସୁଫଳ ମିଳୁନି। ସେମାନଙ୍କର ହସ୍ତକ୍ଷେପ କ'ଣ ଅଛି, ମୁଁ ଏପର୍ଯ୍ୟନ୍ତ ବି କିଛି ଜାଣିପାରୁନି।
ଆଚ୍ଛା, ପୋଲିସ ତ 7 ମାସ ହେଲାଣି ଆପଣଙ୍କୁ ଅବହେଳା କରୁଛି, କୌଣସି ଜିନିଷ ରିକଭରି କରିବାରେ ସହଯୋଗ କରୁନାହାନ୍ତି। ତ ରାତିର କଲ୍ ରେକର୍ଡ଼ ବାହାର କରିବା କଥା ଦିନ ବେଳେ ବାହାର କରି, ଏଥିରେ କିଛି ସନ୍ଦେହ ହେଇକି ଯଦି ଆପଣଙ୍କର ଜିନିଷ ରିକଭରି ନ ହୁଏ, ତାହେଲେ କ'ଣ ପଦକ୍ଷେପ ନେବେ?
ମୁଁ ଅନଶନ କରିବି, ଆମରଣ ଅନଶନ କରିବି। ଯେପର୍ଯ୍ୟନ୍ତ ମୋର ଉପଯୁକ୍ତ ନ୍ୟାୟ ମୋତେ ମିଳିନି, ସେ ପର୍ଯ୍ୟନ୍ତ ମୁଁ ଅନଶନରେ ରହିବି ପୋଲିସ ସାମ୍ନାରେ।